ଧରି ଚାଲିଥିବା କୋଳାହଳ ଆଉ ନାହିଁ। ଏଥର ନିର୍ବାଚନରେ ଦେଖିବାକୁ ମିଳିଥିଲା ଦମଦାର ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଢେର ପ୍ରଚାର କରିଥିଲେ। ବିଜେଡି ପାଇଁ ମଙ୍ଗ ଧରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନ। କଂଗ୍ରେସ ବି ଢେର ଝାଳ ବୁହାଇଛି। ମେଣ୍ଟ ଚର୍ଚ୍ଚା ଭିତରୁ ଅଲଗା ହୋଇ ନିର୍ବାଚନ ଲଢ଼ିଥିଲେ ଦୁଇ ପ୍ରମୁଖ ଦଳ। ନିର୍ବାଚନୀ ସଭାରେ ପ୍ରତିଶ୍ରୁତି ସହ ବିକାଶର ବାର୍ତ୍ତା ଦେଇଥିଲେ ନେତା। ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଥିଲେ ସମସ୍ତ ଦଳ। ଆଉ ଆରୋପ ପ୍ରତ୍ୟାରୋପ ରାଜନୀତି ବି ଜୋର ଧରିଥିଲା।
ନା ଅଛି ପ୍ରଚାର, ନା ହେଉଛି ରୋଡ୍ ଶୋ। କ୍ୟାମ୍ପେନ୍ରେ ପଡ଼ିଛି ଫୁଲ୍ ଷ୍ଟପ୍। ମାସେ ଧରି ପ୍ରଚାର ମଇଦାନରେ ଢେର ଝାଳ ବୁହାଇଥିଲେ ତିନି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍। ନିର୍ବାଚନୀ ବିଗୁଲ ବାଜିବା ପରେ ହିଞ୍ଜିଳିରୁ ପ୍ରଚାରର ମଙ୍ଗ ଧରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବିଜେଡି ନେତା ଭିକେ ପାଣ୍ଡିଆନ। ପ୍ରଚାର ଶେଷ ହୋଇଥିଲା ନିମାପଡ଼ାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁରରୁ ପ୍ରଚାର ଆରମ୍ଭ କରିଥିବା ବେଳେ କେନ୍ଦ୍ରାପଡ଼ାରେ ଶେଷ କରିଥିଲେ। ଚାରୋଟି ପର୍ଯ୍ୟାୟରେ ଓଡ଼ିଶା ଆସି 10ଟି ସ୍ଥାନରେ ସାଧାରଣ ସଭା ସହ ପୁରୀ, ଭୁବନେଶ୍ୱରରେ ରୋଡ୍ ଶୋ କରିଥିଲେ ପିଏମ୍। ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ହିମନ୍ତ ବିଶ୍ୱ ଶର୍ମା, ରାଜନାଥ ସିଂ, ଯୋଗୀ ଆଦିତ୍ୟନାଥ, ହେମା ମାଳିନୀ ପ୍ରମୁଖ ପ୍ରଚାର କରିଥିଲେ। 2019 ତୁଳନାରେ 2024ର ନିର୍ବାଚନ ପ୍ରଚାର ଅଧିକ ପ୍ରଭାବୀ ଥିଲା। ରାଜନୈତିକ ଭାଷଣଠାରୁ ବଳିଯାଇଥିଲା ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ। ବିଜେପି ନେତାଙ୍କ ଟାର୍ଗେଟରେ ଥିଲା ନବୀନ ସରକାରର ଏକ୍ସପାରି ଡେଟ୍। 10 ଜୁନରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବା, ରତ୍ନଭଣ୍ଡାର ଚାବି, ଓଡ଼ିଆ ଅସ୍ମିତା, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ଭଳି ପ୍ରସଙ୍ଗ।
श्री रत्न भंडार में अकूत धन दौलत है, लेकिन उसकी सही स्थिति सामने नहीं आ रही है। उड़ीसा सरकार श्री रत्न भंडार की जांच रिपोर्ट को सामने नहीं आने दे रही है। आखिर उड़ीसा सरकार किसका हित साध रही है?
ବିଜେଡି ପ୍ରଚାରର ମଙ୍ଗ ଧରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ। ମୋଦିଙ୍କଠାରୁ ଆରମ୍ଭ କରି ଅମିତ ଶାହାଙ୍କୁ କଡ଼ା ଜବାବ ଦେଇଥିଲେ ନବୀନ ପାଣ୍ଡିଆନ। ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଅପିଲ କରିଥିଲେ। ଏଥିସହ ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦମ୍ଭ ଦେଖାଇଥିଲେ ପାଣ୍ଡିଆନ। ବହୁମୁଖୀ ବିକାଶ, ଜନମଙ୍ଗଳ ପ୍ରକଳ୍ପ, ଯୁବ ବିକାଶ କାର୍ଯ୍ୟକ୍ରମ ଭଳି 9 ସୂତ୍ରୀ ନିର୍ବାଚନ ଇସ୍ତାହାରକୁ ନେଇ ଶାସକ ବିଜେଡି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇଥିଲା। ରାଜଧାନୀ ଭୁବନେଶ୍ୱର ଅନେକ ସ୍ଥାନରେ ରୋଡ୍ ଶୋ କରିଥିଲେ ନବୀନ ପାଣ୍ଡିଆନ।
ବିରୋଧୀ ଦଳର ନେତା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟାକୁ ହାଲକା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କୋଉ ଦ୍ୱାରା ଆପଣମାନେ ଆପଣମାନଙ୍କର ପିଲା ଛୁଆକୁ ଭଲ ପାଠ ପଢେଇ ପାରିବେ। ଅନ୍ୟ ପଟକୁ ଆପଣ ଦେଖିବେ, ବିଜେପି ସରକାର, କେନ୍ଦ୍ରରେ ଥିବା ବିଜେପି ସରକାର କହିଥିଲେ ଆମେ ଶାସନକୁ ଆସିଲେ ଦରଦାମ କମ କରିବୁ, ଏଲପିଜି ସିଲିଣ୍ଡର କମ କରିବୁ, ପେଟ୍ରୋଲ ଦାମ କମ କରିବୁ, ରୋଜଗାର ଦବୁ। ଏସବୁ ହେଲା କି?
କଂଗ୍ରେସ ବି ପ୍ରଚାର ଅଭିଯାନରେ ପଛରେ ପଡ଼ିନଥିଲା। ଟପ୍ ବ୍ରାସ୍ ରାହୁଲ ଗାନ୍ଧୀ ଚାରୋଟି ସଭା କରି ଉଭୟ ବିଜେଡି ଓ ବିଜେପି ବିରୋଧରେ ବର୍ଷିଥିଲେ। ସେହିପରି ଦଳୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସଚିନ ପାଇଲଟଙ୍କ ଭଳି ନେତା ଓଡ଼ିଶାରେ ପ୍ରଚାର କରିଥିଲେ। ତେବେ ଅନ୍ୟ ରାଜ୍ୟରେ ବିଜେପିର କିଛି ଆସନ ଖସୁଥିବାରୁ ଓଡ଼ିଶା ଉପରେ ଦଳ ଅଧିକ ଫୋକସ୍ କରିଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
उड़ीसा में बीजेपी है और बीजेडी है, ये दोनों मिली हुई पार्टियां हैं, ये दोनों एक जैसी हैं। इनकी यहां पे पार्टनरशिप है, पान वाली पार्टनरशिप है उड़ीसा में।
କିନ୍ତୁ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ବୋଧେ ଯେଉଁଠି ବିଜେପି ଆଶା କରୁଛି ଯେ ସେମାନଙ୍କ ପୂର୍ବ ଅପେକ୍ଷା ଯଥେଷ୍ଟ ଅଧିକା ସଫଳତା ପାଇବେ। ତେଣୁ ସେମାନେ ସବୁବେଳେ ସେ କଥା ମୋତେ କହୁଛନ୍ତି ଯେ ଆମର ଏଠୁ ଯାହା କମିବ ଏଇ ରାଜ୍ୟରୁ ଆସିବ, ତା ଭିତରେ ଓଡ଼ିଶା ପ୍ରଥମ ନାମ। ତେଣୁ ଓଡ଼ିଶାଟା ଗୋଟେ ଚର୍ଚ୍ଚାରେ ରହୁଛି।
ପ୍ରଚାର ଶେଷ ହୋଇଥିବା ବେଳେ କାଲି ଶେଷ ହେଉଛି ନିର୍ବାଚନ। କାହାକୁ ମିଳିଛି କେତେ ଆସନ, କାହାକୁ ଭରସା କରିଛନ୍ତି ରାଜ୍ୟବାସୀ, ତାହା ଜୁନ୍ 4ରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।